ନିଜ ଅବସରକୁ ନେଇ ଶେଷରେ ମୁହଁ ଖୋଲିଲେ ରୋହିତ ଶର୍ମା। କହିଲେ, ମୁଁ ଖେଳରୁ ସନ୍ନ୍ୟାସ ନେଇନାହିଁ। ସିଡନୀ ଟେଷ୍ଟର ଦ୍ୱିତୀୟ ଦିନରେ ଅବସର ନେବା ପରେ ରୋହିତ ଶର୍ମା ମୁହଁ ଖୋଲିଛନ୍ତି। ଖରାପ ଫର୍ମ ସହ ସଂଘର୍ଷ କରୁଥିବା ରୋହିତଙ୍କୁ ସିଡନୀରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫି 2024-25ର ପଞ୍ଚମ ତଥା ଶେଷ ଟେଷ୍ଟରୁ ଡ୍ରପ୍ କରାଯାଇଥିଲା। ଏହାପରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା ଯେ ବର୍ତ୍ତମାନ ହିଟମ୍ୟାନ୍ ଅବସର ନେବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଏହାକୁ ନେଇ ରୋହିତ ଶର୍ମା କହିଛନ୍ତି, ମୁଁ ଖେଳରୁ ସନ୍ନ୍ୟାସ ନେଇନାହିଁ। ତାଙ୍କ ଅବସର ଗ୍ରହଣ କରିବାର କୌଣସି ଯୋଜନା ବି ନାହିଁ। ସେ ବର୍ତ୍ତମାନ ଅବସର ନେବାକୁ ଚିନ୍ତା ବି କରୁନାହାନ୍ତି। ଏହାର ଅର୍ଥ ଯେ ସେ ଅବସର ନେବେ ନାହିଁ। ଏହା ବ୍ୟତୀତ ରୋହିତ ତାଙ୍କ ପ୍ରତ୍ୟାବର୍ତ୍ତନ ଆଶା ମଧ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଖୁବ୍ ଜଲ୍ଦି ଫର୍ମରେ ଫେରିବି। ତେବେ ସିଡନୀ ଟେଷ୍ଟର ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନ ପରେ ରୋହିତ କହିଛନ୍ତି, ଲ୍ୟାପଟପ୍, ପେନ୍ ଏବଂ କାଗଜ ଧରି ବାହାରେ ବସିଥିବା ଲୋକମାନେ ସ୍ଥିର କରିବେ ନାହିଁ ଯେ ଅବସର କେବେ ନିଆଯିବ ଓ ମୁଁ କେଉଁ ନିଷ୍ପତ୍ତି ନେବି। ସିଡନୀ ଟେଷ୍ଟରୁ ଓହରିଯିବା ପରେ ବାହାରିଥିବା ସମସ୍ତ ରିପୋର୍ଟରେ ଚୟନକର୍ତ୍ତା ରୋହିତଙ୍କୁ କହିଛନ୍ତି, ବର୍ଡର ଗାଭାସ୍କର ଟ୍ରଫି ପରେ ସେ ଟେଷ୍ଟରେ ଟିମ୍ ଇଣ୍ଡିଆର ଅଂଶ ହେବେ ନାହିଁ। ତେବେ ରୋହିତ ସମ୍ପୂର୍ଣ୍ଣ ବିପରୀତ ବିବୃତ୍ତି ଦେଇଛନ୍ତି। ଏବେ ଭାରତ ଅଷ୍ଟ୍ରେଲିଆ ସିରିଜ ପରେ କ'ଣ ଘଟିବ ତାହା ଦେଖିବାକୁ ବାକି ରହିଲା। ତେବେ ଖବର ଅନୁଯାୟୀ, ସିଡନୀ ଟେଷ୍ଟରେ ରୋହିତ ଶର୍ମାଙ୍କ ଡ୍ରପ୍ ପରେ ଉପ ଅଧିନାୟକ ଜସପ୍ରୀତ ବୁମରାଙ୍କୁ ଟିମ୍ ଇଣ୍ଡିଆର ଦାୟିତ୍ୱ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।